ତେବେ ଭାରତ ମଧ୍ୟ ଆମମାନେ ଯଥେଷ୍ଟ ପ୍ରଚେଷ୍ଟା କରିଅଛୁ। ଆମମାନଙ୍କ ଦେଶର ରାଜନୈତିକ, ଅର୍ଥନୈତିକ, ସାମାଜିକ ପରିସ୍ଥିତିର ଅନେକ ଉନ୍ନତି ହେଇଛି। ଆମମାନଙ୍କର ଏକ ସୁନ୍ଦର ସମ୍ବିଧାନ ରହିଛି। ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଆମମାନେ ଦିନକୁ ଦିନ ମଜବୁତ ହୋଇ ଚାଲିଛୁ ଆଉ ଦେଶର ଏପର୍ଯ୍ୟନ୍ତ ଆମମାନେ ଉନ୍ନତି କରି ଚାଲିଛୁ। ତେବେ ରାଜନୈତିକ ଭାବରେ ଆମମାନେ ସ୍ୱାଧୀନତା ପାଇଛୁ, ଏକଥା ସତ ଅଟେ। କିନ୍ତୁ ବ୍ୟକ୍ତିଗତ ଭାବରେ ଆମ ଭିତରେ ଅନେକ ବନ୍ଧନ ରହିଯାଇଛି। ବ୍ୟକ୍ତିଗତ ଭାବରେ, ଆଧ୍ୟାତ୍ମିକ ଭାବରେ ଆମେ କୌଣସି ନା କୌଣସି ବିଷୟର ଦାସତ୍ୱରେ ପଡ଼ିଯାଇଛୁ। ପବିତ୍ର ଶାସ୍ତ୍ର ବାଇବଲର ଆଲୋକରେ ଆଜି ଆମେ ଦେଖିବା ଏକ ଆଧ୍ୟାତ୍ମିକ ସ୍ୱାଧୀନତା କଣ ଅଟେ। ବାକ୍ୟରେ ଲେଖାଯାଏ, ଯେ ଯାହା ଦ୍ୱାରା ପରାସ୍ତ ହୁଏ ସେ ତାହାର ଦାସ ହେଇଯାଏ। ଯେ ଯାହା ଦ୍ୱାରା ପରାସ୍ତ ହୁଏ ସେ ତାହାର ଦାସ ହେଇଯାଏ। ଏହାର ଅର୍ଥ ଆଧ୍ୟାତ୍ମିକ ଭାବରେ ବୁଝୁ, ଯଦି ଆମମାନେ କୌଣସି ଖରାପ ବିଷୟ, ମନ୍ଦ ସ୍ୱଭାବ, ପାପ ନିକଟରେ ହାରିଯାଉ, ତାହେଲେ ଆମେ ତାର ଦାସ ହେଇଯାଉ। ଦ୍ୱିତୀୟ ପିତର 2 ପର୍ବ 19 ପଦ ପାଠ କରିବା।
ସେମାନେ ସେମାନଙ୍କୁ ସ୍ୱାଧୀନତାର ପ୍ରତିଜ୍ଞା ଦିଅନ୍ତି, କିନ୍ତୁ ନିଜେ ବିନାଶର ଦାସ ଅଟନ୍ତି, କାରଣ ଯେ ଯାହା ଦ୍ୱାରା ପରାସ୍ତ ହୁଏ, ସେ ସେଥିର ଦାସ।
ଆମମାନେ ଯଦି ସାଂସାରିକ ଭାବରେ ଚିନ୍ତା କରୁ, ଇଂରେଜ ମାନେ ଯେତେବେଳେ ଭାରତକୁ ଆସିଲେ, ଭାରତୀୟ ରାଜାମାନଙ୍କୁ, ଭାରତୀୟ ଶାସନକର୍ତ୍ତାମାନଙ୍କୁ ପରାସ୍ତ କରିଦେଲେ ଆଉ ସେମାନଙ୍କୁ ନିଜର ଦାସ କରିନେଲେ, ସେମାନଙ୍କ ଉପରେ ଶାସନ କଲେ। ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଏପରି ଅନେକ ଫୋର୍ସେସ୍, ଅନେକ ଶକ୍ତି ଯାହା ଆମମାନଙ୍କ ବିରୁଦ୍ଧରେ ଯୁଦ୍ଧ କରେ, ଆଉ ତଦ୍ୱାରା ଯଦି ଆମେ ହାରି ଯାଉଛୁ, ତାହେଲେ ଆମମାନେ ତାର ଦାସ ହେଇଯାଉଛୁ। କଣ କଣ? ଜଣେ କେହି ଗତ ଦିନ ମାନଙ୍କରେ ନିଜର ୟୁନିଫର୍ମ ପିନ୍ଧିକିରି, ଦେଖ ମୁଁ କୋଉଠି ଡ୍ୟୁଟି କରୁଛି କହିକିରି ବହୁତ ବଢିଆ ଫଟୋ ସବୁ ଛାଡୁଥିଲେ। କହିଲେ ମୁଁ ଲଢୁଛି, ମୁଁ ରୋଗୀମାନଙ୍କର ସେବା କରୁଛି। ଇନଫେକ୍ସନ ହେଇଗଲା, ସେ ନିଜେ ରୋଗୀ ହେଇଗଲେ। ତାମାନେ ଯିଏ ଯାହା ଦ୍ୱାରା ପରାସ୍ତ ହେଲା ସେ ତାର ଦାସ ହେଇଗଲା, ନୁହେଁ କି? ବେଳେ ବେଳେ ଆମମାନେ ଅନ୍ୟମାନଙ୍କୁ ସୁଧାରିବା ପାଇଁ, ଅନ୍ୟମାନଙ୍କୁ ଭଲ କରିବା ପାଇଁ ଆମମାନେ ହୁଏତ ଆଗକୁ ଆସୁ, କିନ୍ତୁ ଠିକ ସେଇ ମାପରେ ଆମେ ଯେତେବେଳେ ମପା ଯାଉ, ଯଦି ଆମେ ସେଇ ଦୋଷରେ ପଡିଯାଉ, ତାହେଲେ ଆମେ ତାର ଦାସ ହେଇଯାଉ, ନୁହେଁ କି? ଜଗତରେ ଅନେକ ବିଷୟ ଅଛି ଯାହା ମନୁଷ୍ୟକୁ ନିଜର ଅଧୀନ କରିଦିଏ। ପାପ, ଶାରୀରିକ ସ୍ୱଭାବ, କାମୁକତା, ଅନେକ ପ୍ରକାର ଅଭିଳାଷ ମନୁଷ୍ୟକୁ ନିଜର ଅଧୀନ କରିଦିଏ। ଶୟତାନ ଦିନେ ଯୀଶୁଙ୍କ ପାଖକୁ ଆସିଲା ପରୀକ୍ଷକ ହେଇକି ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରିବାକୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏଇ ରୋଟି ପଥର ଗୁଡ଼ିକୁ ରୋଟି ହେବାକୁ ଆଦେଶ ଦିଅ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ନା, ମୁଁ ତୁମ କଥା ଅନୁସାରେ କରିବି ନାହିଁ। କହିଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟ ଦ୍ୱାରା ବଞ୍ଚିବ। ସେ ପରାସ୍ତ ହେଲେ ନାହିଁ, ସେ ଶୟତାନକୁ ପରାଜିତ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ବିଷୟରେ ଆମମାନେ ସାମ୍ନା କଲା ବେଳେ ହୁଏତ ପରାଜିତ ହେଇଯାଉଛୁ। ରୋମୀୟ 12 ପର୍ବର ଶେଷ ପଦ ଟିକେ ଶୀଘ୍ର ଶୀଘ୍ର ଯଦି କେହି ପାଉଛନ୍ତି ପଢିକି ଦେଖିବା କଣ ଲେଖା ଅଛି। ଏଇଟା କାହାର କାହାର ମନେ ବି ଥିବ।
କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ।
କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ପ୍ରତି ମୁହୂର୍ତ୍ତରେ ଆମମାନଙ୍କର ଗୋଟେ ଯୁଦ୍ଧ ଚାଲିଛି। ଯଦି ଆମେ ପରାଜିତ ହେଇଯିବା, ତାହେଲେ ତାର ଦାସ ହେଇଯିବା, କୁକ୍ରିୟାର ଦାସ ହେଇଯିବା। ରାଗ, ରୁଷା, ତିକ୍ତତା, ବିଭିନ୍ନ ପ୍ରକାର ଗର୍ବ, ଅହଙ୍କାର, ଏସବୁ ବିଷୟ ଯଦି ଆମ ଭିତରେ ଥିବ, ଆମେ କଣ କରୁ? ସେଥିରେ ହାରିଯାଉ। ପ୍ରତିଶୋଧ ନେବାକୁ ଇଚ୍ଛା ହୁଏ, ହାରିଯାଉ। ବାକ୍ୟ ଲେଖା ଅଛି, କୁକ୍ରିୟାରେ ପରାଜିତ ନ ହୋଇ। ଏସବୁ ଆସିଲା ବେଳେ ଆମେ ପରୀକ୍ଷା କରି ଦେଖିବା, ୟା ଦ୍ୱାରା ମୁଁ ପରାସ୍ତ ହଉଛି ନା ମୁଁ ୟାକୁ ହରଉଛି। ସୁକ୍ରିୟାରେ କୁକ୍ରିୟାକୁ ପରାସ୍ତ କର, ପରାଜୟ କର। ପ୍ରଭୁଙ୍କ ନାମର ଗୌରବ। ଯିଏ ଯାହା ଦ୍ୱାରା ପରାଜିତ ହୁଏ ସେ ତାର ଦାସ ହେଇଯାଏ। ତେବେ ସ୍ୱାଧୀନତା କଣ? ସ୍ୱାଧୀନତା ବା ଫ୍ରିଡମ, ଲିବର୍ଟି, ତାର ଅର୍ଥ ହଉଛି ଏଇ ଦାସତ୍ୱରୁ ମୁକ୍ତି, ଏଇ ଯୋଉ ପରାଜୟ ଜୀବନରୁ ମୁକ୍ତି। ଆଜି ଆମମାନେ ବ୍ୟକ୍ତିଗତ ଜୀବନର କଥା ଟିକେ ଧ୍ୟାନ କରୁ, ନୁହେଁ କି? କୌଣସି କୌଣସି ବିଷୟରେ ଆମମାନେ ଦୁର୍ବଳ। ନିଜକୁ ନିଜେ ପରୀକ୍ଷା କରି ଆପଣ ଦେଖନ୍ତୁ, ମୁଁ ଆଜି କୋଉ ବିଷୟରେ ଦୁର୍ବଳ, ନୁହେଁ କି? କିଏ କୋଉ ବିଷୟରେ ଦୁର୍ବଳ? କିଏ ସିନେମା ଗୀତରେ ଦୁର୍ବଳ, ସବୁ ଭଲ, ଅଚାନକ ସିନେମା ଗୀତ ଯଦି କୋଉଠି ଦୂରରେ ବାଜୁଥିବ, ଶୁଣିବା ସାଙ୍ଗେ ସାଙ୍ଗେ ମନ ତାର ସିଆଡେ ଦୌଡ଼ିକି ପଳାଏ। କାହାର କାହାର ଖାଦ୍ୟ ଦ୍ରବ୍ୟରେ ଦୁର୍ବଳତା, ସବୁ ଭଲ ଥିବ, ଉପବାସ କଲା ଦିନ ଯଦି କୋଉଠୁ ଖାଦ୍ୟର ବାସ୍ନା ଟିକେ ଆସିଗଲା, ତାହେଲେ ଉପବାସ ଭାଙ୍ଗିଦେବେ। କାହାର କାହାର ଛୋଟ ଛୋଟ କଥାରେ ଆମମାନେ ରାଗିଯାଉ, ଛୋଟ ଛୋଟ କଥାରେ ଆମମାନେ ଅପସେଟ୍ ହେଇଯାଉ। ଏଇଟା ବି ଆମମାନଙ୍କ ଦୁର୍ବଳତା। ଆମକୁ ଏସବୁ ବିଷୟ ଉପରେ ଜୟଲାଭ କରିବାକୁ ପଡିବ, ଏଥିରୁ ଆମକୁ ମୁକ୍ତ ହେବାକୁ ପଡିବ। ନହେଲେ ଏଇ ଛୋଟ ବିଷୟ ଆମକୁ ଦୁର୍ବଳ କରିଦିଏ, ଏଇ ଛୋଟ ବିଷୟ ଆମମାନଙ୍କୁ ପରାଜିତ କରିଦିଏ ଆଉ ଆମମାନଙ୍କୁ ହୃଦୟରେ ଥିବା ଶାନ୍ତି, ଆନନ୍ଦ, ବିଶ୍ରାମକୁ ନେଇଯାଏ। ଆମେ ଆଉ ଆନନ୍ଦରେ ରହିପାରୁନା। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଏକ ସ୍ୱାଧୀନତାର ଆବଶ୍ୟକତା ରହିଛି। ଆଉ ଏଇ ସ୍ୱାଧୀନତା ଦେବା ପାଇଁ ଗୋଟେ ମୂଲ୍ୟ ଦେବାକୁ ପଡେ। ଆମମାନଙ୍କର ଦେଶ ଯେତେବେଳେ ପରାଧୀନ ଥିଲା, ସ୍ୱାଧୀନତା ସଂଗ୍ରାମୀ ଅନେକ ଲୋକ ଅନେକ ଷ୍ଟ୍ରାଟେଜି କଲେ। କେହି କେହି ପଲିଟିକାଲି ଲଢିଲେ, କେହି କେହି ସୈନ୍ୟ ସାମନ୍ତ ନେଇକି ଲଢିଲେ, ଆଉ କେହି କେହି ଅନେକ ପ୍ରକାରେ ଇଂରେଜ ମାନଙ୍କୁ ତଡ଼ିବା ପାଇଁ ଚେଷ୍ଟା କଲେ। କଟକ ସହରରେ ଜନ୍ମଗ୍ରହଣ କରିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ଗୋଟିଏ ସୈନ୍ୟବାହିନୀ ଗଢ଼ିଲେ, ଆଜାଦ ହିନ୍ଦ ଫୌଜ। ଆଉ ସେ ଗୋଟେ ଡାକରା ଦେଲେ, କହିଲେ, ତୁମେମାନେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତୁମେମାନେ ମତେ ରକ୍ତ ଦିଅ, ମୁଁ ତୁମମାନଙ୍କୁ ସ୍ୱାଧୀନତା ଦେବି। କିନ୍ତୁ ଦୁଃଖର କଥା, ସେ ଲଢିଲେ, ଯୁଦ୍ଧ କଲେ, କିନ୍ତୁ ସେ ଗୁମନାମ ହେଇଗଲେ, କୁଆଡେ ହଜିଗଲେ। ତାଙ୍କର କଣ ହେଲା ଆଜି ମଧ୍ୟ ଗୋଟେ ରହସ୍ୟ। କେହି କେହି କହନ୍ତି ନା ସେ ମରିନାହାନ୍ତି, କେହି କେହି କହନ୍ତି ନା ସେ ଗୋଟେ ପ୍ଲେନ କ୍ରାସରେ ମରିଗଲେ, କେହି କେହି କହନ୍ତି ନା ସେ ଛଦ୍ମବେଶରେ ବୁଲୁଥିଲେ ଆଉ ସେ ଆସିକି ଭାରତର ଅମୁକ ଜାଗାରେ ସେ ଜଣେ ସନ୍ନ୍ୟାସୀ ପରି ରହିଲେ। ଅନେକଙ୍କର ଅନେକ ଥିଓରି ସବୁ ରହିଛି। ତେବେ ସେ କହିଲେ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ରକ୍ତ ଦ୍ୱାରା ସ୍ୱାଧୀନତା ଆସିପାରିଲା ନାହିଁ। ମହାତ୍ମା ଗାନ୍ଧୀ କହିଲେ, ନା, ଅହିଂସା ଆନ୍ଦୋଳନ କରିବା। ଆମମାନେ ହିଂସା କଲେ ଆମେ ବି ମରିବା, ସେମାନେ ବି ମରିବେ। ରକ୍ତପାତ ଏହାର ସମାଧାନ ନୁହେଁ। ତେବେ ଶେଷରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନରେ ଅନେକ ଲୋକ ଯୋଡ଼ି ହେଲେ ଆଉ ଇଂରେଜ ସରକାର ସେ ଆନ୍ଦୋଳନ ସମ୍ମୁଖରେ ନଇବାକୁ ବାଧ୍ୟ ହେଲେ। ଏତେ ବଡ଼ ବିଶାଳ ଦେଶ, ତାକୁ ଦୁଇ ଭାଗ କରିଦେଲେ, ପାକିସ୍ତାନ ଆଉ ଭାରତ କରି ଦେଶ ଛାଡ଼ିକି ପଳାଇଗଲେ। ଆମମାନେ ସ୍ୱାଧୀନ ହେଲୁ। ଆଧ୍ୟାତ୍ମିକ ଭାବରେ ଆମମାନଙ୍କୁ ସ୍ୱାଧୀନ କରିବା ପାଇଁ, ମୁକ୍ତ କରିବା ପାଇଁ ଆମମାନେ ଥିବା ପାପର ବନ୍ଧନରେ ଆମମାନେ ବାକ୍ୟରେ ପାଠ କରିବା। ରୋମୀୟ 7 ପର୍ବରେ ଲେଖା ଅଛି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏଇ ପାପର ବନ୍ଧନରୁ କିଏ ମୁକ୍ତ କରିବ? ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? 7 ପର୍ବ 20 ପଦ ଆଉ 21 ପଦ ପଢିବା।
କାରଣ ସୃଷ୍ଟି ଅସାରତାର ବଶୀଭୂତ ହେଲା।
ରୋମୀୟ 7 ପର୍ବ
କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା
23 ପଦ ଆଉ 24 ପଦ ନୁହେଁ କି? ସରି, 23 ଆଉ 24 ପଦ।
କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ, ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ମୋତେ ସେଥିର ବନ୍ଦୀ କରିଦିଏ। ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ?
ମତେ ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? କିଏ ଏଥିରୁ ଡେଲିଭରାନ୍ସ ଦେବ? କିଏ ଏଥିରୁ ମତେ ଆଜାଦ କରିବ? ମୃତ୍ୟୁର ଶରୀର, ଏଇ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟେ ଭିନ୍ନ ବ୍ୟବସ୍ଥା ଅଛି। 20 ପଦରେ ଯଦି ଆମେ ଦେଖୁ, ୟେସ୍, 17 18 ପଦ ପଢିଦେବା ପ୍ରଥମେ, ଦେଖିବା କଣ ଲେଖା ଅଛି। 7 ପର୍ବ 17 ଆଉ 18 ପଦ।
ଏଣୁ ମୁଁ ଆଉ ତାହା କରୁନାହିଁ, କିନ୍ତୁ ମୋ ଠାରେ ବାସ କରୁଥିବା ପାପ ତାହା କରୁଅଛି। କାରଣ ମୋ ଠାରେ, ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରି ପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋହର ସାମର୍ଥ୍ୟ ନାହିଁ।
ୟେସ୍, ମୋ ଶରୀରରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ। ଶରୀର ଆମ ନିଜର ଶରୀର, କିନ୍ତୁ ଆମ ନିଜର ଶରୀର ହିଁ ଆମମାନଙ୍କର ଶତ୍ରୁ ହେଇଯାଏ। ଶରୀରର କାର୍ଯ୍ୟ ଆତ୍ମାଙ୍କ ପ୍ରତିକୂଳ, ଆତ୍ମାଙ୍କ କାର୍ଯ୍ୟ ଶରୀରର ପ୍ରତିକୂଳ। 20 ପଦ ଲେଖା ଅଛି, କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, ମାତ୍ର ମୋ ଠାରେ ବାସ କରୁଥିବା ପାପ ତାହା କରେ। ତେବେ ପାପ କଣ କରେ? ମନୁଷ୍ୟକୁ ବନ୍ଦୀ କରିଦିଏ। ପାପ ମନୁଷ୍ୟକୁ ବନ୍ଦୀ କରିଦିଏ। ଆଉ ଲେଖା ଅଛି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏଇ ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଏଇ ଶରୀରର ବନ୍ଧନରେ ଥାଇ, ପାପର ବନ୍ଧନରେ ଥାଇ ଶରୀର ମୃତ୍ୟୁର ଶରୀର ହେଇଯାଏ। ଏଥିରୁ କିଏ ମୁକ୍ତ କରିବ? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପାପର ବନ୍ଧନରୁ ମୁକ୍ତ କରିବା ପାଇଁ, ଶରୀରର ବନ୍ଧନରୁ ମୁକ୍ତ କରିବା ପାଇଁ ସେ ମାନବ ଶରୀର ଧାରଣ କରି ପୃଥିବୀ ପୃଷ୍ଠକୁ ଆସିଲେ। ସେ ଆମମାନଙ୍କ ପାପର ପ୍ରାୟଶ୍ଚିତ କଲେ, ସେ ମୂଲ୍ୟ ଦେଲେ। ଆମମାନେ ଭାରତର ସ୍ୱାଧୀନତା ବିଷୟରେ ଶୁଣିଲୁ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ଯୀଶୁ କହିଲେ, ମୁଁ ନିଜର ରକ୍ତ ଦେଉଛି ଆଉ ତୁମକୁ ସ୍ୱାଧୀନ କରୁଛି। ସେ ଆମର ରକ୍ତ ନେଇକି ସ୍ୱାଧୀନତା ଦଉନାହାନ୍ତି, ସେ ନିଜର ରକ୍ତ ଦେଇ ସ୍ୱାଧୀନ ଆମମାନଙ୍କୁ କରୁଅଛନ୍ତି। ଆମେମାନେ ଏଫିସୀୟ 1 ପର୍ବରେ ଆମେ ପାଠ କରୁ, ଲେଖା ଅଛି, ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ପାପ କ୍ଷମା, ଅପରାଧ ସବୁର କ୍ଷମା ମାନେ ପ୍ରାପ୍ତ ହୋଇଅଛୁ। 1 ପର୍ବ 7 ପଦ।
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ।
ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁର କ୍ଷମା ପାଇଅଛୁ। ଅପରାଧ ସବୁର କ୍ଷମା ପାଇଅଛୁ। ଆମେମାନେ ପାପର ବନ୍ଧନରେ ଥିଲାବେଳେ, ଶରୀରର ବନ୍ଧନରେ ଥିଲାବେଳେ ସେ ଆମମାନଙ୍କୁ ମୁକ୍ତ କରିବା ପାଇଁ ଆପଣାର ରକ୍ତ ଦେଇଅଛନ୍ତି। ତାହାଙ୍କ ରକ୍ତ ଦ୍ୱାରା ଆମେମାନେ ମୁକ୍ତ ହୋଇଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିବା ପାଇଁ, ପରିତ୍ରାଣ କରିବା ପାଇଁ ମୂଲ୍ୟ ଦେଇଅଛନ୍ତି। ସେଥିପାଇଁ ପ୍ରଥମରେ ଯେଉଁ ଶାସ୍ତ୍ରର ଅଂଶ ପାଠକୁ ଲେଖା ଅଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଆମମାନେ ପାପର ବନ୍ଧନରେ ଥିଲୁ, ମୃତ୍ୟୁର ଶରୀରର ବନ୍ଧନରେ ଥିଲୁ। ଆମମାନଙ୍କୁ ମୁକ୍ତ କରିବା ପାଇଁ, ସେ ସ୍ୱାଧୀନ କରିବା ପାଇଁ ମୁକ୍ତ କରିଅଛନ୍ତି। କିପରି ମୁକ୍ତ କଲେ? ସେ ଆପଣା ରକ୍ତ ଦେଇ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ମୂଲ୍ୟ ଦାନ କରିଅଛନ୍ତି। ସେ ମୃତ୍ୟୁ ବରଣ କରି ଆମମାନଙ୍କୁ ପାପର ବନ୍ଧନରୁ ମୁକ୍ତ କରିଅଛନ୍ତି। ଅତଏବ ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ପାପର ବନ୍ଧନରୁ ମୁକ୍ତ ହୁଏ। ଆଉ ଏଇ ମୁକ୍ତି ପାଇଥିବା ଆପଣ ମୁଁ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛୁ, ପାପ କ୍ଷମାର ଅନୁଭୂତି ପାଇଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିର୍ଭର କରି ମୁକ୍ତ ହୋଇଅଛୁ, ସେମାନଙ୍କ ବିଷୟରେ ପବିତ୍ର ଶାସ୍ତ୍ରରେ ଲେଖାଯାଏ, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ଥରେ ଆମମାନେ ମୁକ୍ତ ହୋଇଅଛୁ, ଆଉ ଥରେ ଦାସତ୍ୱ ଜୁଆଳିରେ ଯୋଚା ନ ଯାଉ। ଥରେ ଆମମାନେ କେତେ କଷ୍ଟରେ, କେତେ ଯନ୍ତ୍ରଣା ମଧ୍ୟ ଦେଇ ଯାଇ ଖ୍ରୀଷ୍ଟଙ୍କ ସୁସମାଚାର ଶୁଣି ତାହାଙ୍କ ଠାରେ ବିଶ୍ୱାସ କରି ସେ ଆମ ପାଇଁ ନିଜର ମୂଲ୍ୟ ଦେଇ, ରକ୍ତ ଦେଇ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ତେଣୁ ଆମମାନେ ପୁନର୍ବାର ପାପକୁ ଫେରି ନ ଯାଉ। ଆମେମାନେ ପାପ ପ୍ରତି ମୃତ ହୋଇଅଛୁ, କିନ୍ତୁ ପାପ ଆମମାନଙ୍କ ପ୍ରତି ମୃତ ହୋଇନାହିଁ। ପାପ ଆଜି ଆମକୁ ପୁନର୍ବାର ଟେମ୍ପ୍ଟ କରୁଛି, ପ୍ରଲୋଭିତ କରୁଛି, ଆଉ ଥରେ ପଛକୁ ଟାଣି ନେବାକୁ ଚେଷ୍ଟା କରୁଛି। ଆମେ ସାବଧାନ ରହୁ। ଆମେ ସ୍ୱାଧୀନ ହୋଇ ରହିବା ପାଇଁ ହେଲେ ସାବଧାନ ରହିବାକୁ ପଡିବ, ନହେଲେ ପୁନର୍ବାର ଦାସତ୍ୱର ବନ୍ଧନରେ ପଡିଯିବାର ଯଥେଷ୍ଟ ସମ୍ଭାବନା ରହିଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ସ୍ୱାଧୀନ ହୋଇ ରହିବା ପାଇଁ ହେଲେ ଗୋଟିଏ ସତ୍ୟତା ଜାଣିବାକୁ ପଡିବ ଯେ ମୁଁ ଖ୍ରୀଷ୍ଟଙ୍କ ଦ୍ୱାରା ମୁକ୍ତ ହୋଇ ସ୍ୱାଧୀନ ହୋଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ପ୍ରଭୁ ଭାବରେ ସ୍ୱୀକାର କରିବାକୁ ହେବ। ତେବେ ଆମମାନେ ସ୍ୱାଧୀନତାର ଆନନ୍ଦ ପାଇପାରିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।